ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ମମି, ମମି, ସାୟନ ତମ ପାଇଁ କ'ଣ ଆଣିଛି। ଏ ମା ପାଖରୁ ପଇଡ଼ ଟିକେ ନ ପିଇଲେ ତାଙ୍କ ମନଟା ଇଏ ଲାଗୁନି। ସାୟନ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଫୋନ୍ଟା ଛାଡ଼ି ଦେଇଥିଲି, କାହିଁକିନା ଯାଇକି ଫୋନ୍ ଧରି ଆସିଲି। ଆକ୍ଚୁଆଲି ଆଜି ସାୟନର ରେଜଲ୍ଟ ବାହାରିବ, ତ ଆମେ ଯାଉଛୁ ସାୟନର ରେଜଲ୍ଟ ଦେଖିବା ପାଇଁ। ଯଦି ରେଜଲ୍ଟ ଭଲ କରିଥିବ ତାହେଲେ ବାହାରେ ଆଜି ଦୋସା ଖାଇବ, ନାହିଁ ତ କ୍ୟାନସଲ୍। ତ ୟାଙ୍କୁ ଆମେ ୱେଟ୍ କରୁଛୁ ମା ପୁଅ। ସାୟନ, କ'ଣ ହେଲା ବାବୁ? ତୋ ରେଜଲ୍ଟ ବାହାରିବ। ଯଦି ସାୟନ ରେଜଲ୍ଟ ଭଲ କରିଥିବ ତ ଘରେ ଆସିବ, ନାହିଁ ତ ହଷ୍ଟେଲରେ ରହିବ। ସେଥିପାଇଁ ଡରି ଯାଇଛି। ତ ଆମେ ତ ହଡ଼ବଡ଼ରେ ଟିକେ ପଳେଇ ଆସିଲୁ। ଆମେ କିଛି ଘରେ ବ୍ରେକଫାଷ୍ଟ କରିନୁ। ଆଉ ଆମେ କ'ଣ ଖାଇବା? ଆମେ କ'ଣ ଖାଇବା? ଦୋସା ଖାଇବ ସାୟନ ରେଜଲ୍ଟ। ମୁଁ ବି ଦୋସା ଖାଇବି। ଆଉ ଆମେ ବୋଉ ପାଇଁ କ'ଣ ଟିକେ ନେବା କି? ନାଇଁ, ଦୋସା ତାଙ୍କୁ ମୁଁ ଖୋଇ ଦେଇକି ଆସିଛି, ମମିଙ୍କୁ ଖୋଇକି ଆସିଛି।
ମୋ ପାଇଁ ଟିକେ ଦୋସା ନେଇଯାଉନା।
ହଁ, ନାଇଟ୍ରେ କାହିଁ ଖାଇବୁ? ଖାଇବା ତ। ସାୟନ ବାକି ରେଜଲ୍ଟ ଭଲ କରିଛି, ଗୁଡ୍ ବୟ ହେଇଯାଇଛି, ଗୁଡ୍ ବୟ ହେଇଯାଇଛି। ବହୁତ ଭଲ ରେଜଲ୍ଟ କରିଛି। ସେଥିପାଇଁ ନହେଲେ ମୁଁ କହିଥିଲି, ଯଦି ରେଜଲ୍ଟ ଭଲ କରିବୁ ତାହେଲେ ଦୋସା, ନାହିଁ ତ ଘରେ ପଶ। ଓକେ, ଦାଦୁ ପାଇଁ ଆମେ ଗୋଟେ ଆଇସ୍କ୍ରିମ୍ ନେଇଯିବା, ହେଲା? ନାଇଁ, ଖାଲି ଆଇସ୍କ୍ରିମ୍ ନେଇଯିବା। ଦାଦୁ ପାଇଁ ଗୋଟେ, ବୋଉ ପାଇଁ ଗୋଟେ, ମା ପାଇଁ ଗୋଟେ। ଓକେ।
ଆଉ ମୋ ପାଇଁ?
ତୁ କ'ଣ? ତୁ ତ ଦୋସା ଖାଇବୁ ନା?
ଆଉ ମୁଁ ବି ଆଇସ୍କ୍ରିମ୍ ଖାଇବିନି ଘରେ।
କ'ଣ ନେବ? ଦୋସା ଗୋଟେ ଆଉ ପୁରୀ ଗୋଟେ।
ଭଲ ଅଛୁ ବେଟୁ?
କଣ ତମେ ଖାଉନ?
ତମେ ଖାଅ। କେତେ ଟଙ୍କା କି ବିଡ଼ା?
10, 3ଟା 20।
ଛଅଟା ଦେଇଦିଅ।
ଶାଗ କାଇଁ ନାହିଁ ଆଜି?
ପୁରା ମୁଁ ଜାଣିପାରିନି ସେ ଶାଗ ଭଲ କି ଭଲ ନାହିଁ।
ସେଟା ପରା। ହଁ, ଆଉ
କାଲି ସକାଳେ ଆସିବ କି?
ହଁ, କାଲି। ବିଡ଼ା କେତେ କ'ଣ ହେଇଛି?
10 ଟଙ୍କା ବିଡ଼ା।
ଏତିକି ଦେଇଦେଲ।
20ଟା।
ହେଇଯିବ ଏତିକି।
ଏ ମା ପାଖରୁ ପଇଡ଼ ଟିକେ ନ ପିଇଲେ ତାଙ୍କ ମନଟା ଇଏ ଲାଗୁନି। କେତେ ବଳ ନାହିଁ ଏ ମାଙ୍କର, କାଟି ଦଉଛନ୍ତି ପୁରା।
ଦିନ ରାତି ଏଠି ବଇଥାଉଛନ୍ତି।
ଟିଫିନ୍ ଧରିକି ପଳେଇ ଆସୁଛ ମା? ଯାଇକି ଖାଉଛ? ନାତି ଆଣିଦବ ନାଇଁ?
ନଡ଼ିଆଟା କି ଏଇଟା?
ନାଇଁ, ନଡ଼ିଆ ହବାଟା ତମ କରିବି।
ମୁଁ କାଟିଦିଏ, ନହେଲେ ଦିଅ, କାଟି ପାରୁନ।
କାଟିଦିଅ, କାଟି ପାରିବନି। ଖାଇକି କି ପଇଡ଼ ପିଉଛନ୍ତି। ଆକ୍ଚୁଆଲି ପଇଡ଼ ପିଇବାର କିଛି ପ୍ଲାନ୍ ନଥିଲା। ସିଏ ମାଆଙ୍କୁ ଦେଖିକିରି ପଇଡ଼ ପିଇବା ପାଇଁ ଆସିଲେ। କାହିଁକିନା ଆମେ ଯେତେବେଳେ ୱାକିଂ ଆସୁନା, ସବୁବେଳେ ମାଆଙ୍କ ପାଖରେ ପଇଡ଼ ପିଉ। ଏବେ ଆଉ କେତେ ଦିନ ହେଲା ୱାକିଂ ଆସୁନୁ ତ। କ'ଣ ଟିକେ ଆଇସ୍କ୍ରିମ୍ ନେବା ବାବାଙ୍କ ପାଇଁ। ହଁ, ଛୋଟ ଛୋଟ ନେବା ବାବା, ମିଠା ନା ବେଶୀ ଖାଇନି ଅରୁଣର। ହଁ।
ତ ଖାଇବେନି ଦାଦୁ।
ଏଇଟା ନୁନ ବାଇଟ୍ ଯାକ ଏଇଠି।
ଆଇସ୍କ୍ରିମ୍।
ହଁ।
ନାଇଁ, ସାୟନର ଏଇଟା ହେଲା। ସାୟନ।
ମୋ ପାଇଁ ନାହିଁ।
ତା ପାଇଁ ନାହିଁ।
ଫ୍ୟୁଜ୍ ଚକୋଲେଟ୍ ଭିତରେ ରଖିଦେଇଛନ୍ତି। ଏଇଟା ନେବ? ଏଇଟା ନେବନି? ଏଇଟା କାହିଁ ଏତେ ବଡ଼ ନେବ?
ଆଣ, କିଛି ବି ଆଣ।
ଏତିକି ଧର। ଆଉ କି ଖାଇବ କହିଲ?
ମା, ବାବା, ହଁ। ଠିକ।
Five five.
କାହିଁ ଦେଖିଲେ, ବଢ଼ିଆ ଇୟରିଂ ଗୁଡ଼ା ଅଛି।
ସିକ୍ସ। ଭାଇନା, ମୁଁ କହିଥିଲି ଏଇଟା ତାଙ୍କୁ ଆଉ କାଢ଼ି ନହେଲେ ହବନି।
ବଢ଼ିଆ ଇୟରିଂ ଗୁଡ଼ା ଅଛି।
ଅସୁବିଧା ହଉଛି ମୋତେ।
ମୁଁ ଏଟା ପିନ୍ଧୁନି, ନେବିନି, ତମେ କାହିଁ ଚିନ୍ତା କରୁଛ?
ଏ ବାଜି ସାଇନ୍ ଦେଇଥିବ।
ମୁଁ ଏତେ ପିନ୍ଧି ପାରୁନି। ର ସାୟନ, ଏଇଟା ଟିକେ ଭଲ ଲାଗୁଛି। ଏଗୁଡ଼ାକ ହାଲକା ତ ପିନ୍ଧିପାରିବି।
ଆଉ ଏଇଟା।
ଇମଲି ଗୁଡ଼ା କେତେ ବଢ଼ିଆ ଅଛି। କେତେ ଟଙ୍କା ଗୋଟେ? ୱାନ୍ ଗୋଟେ ଫାଇଭ୍। ଆଉ ଦୁଇଟା ଦେଇଦିଅ। ମୁଁ କିଛି ନେଇନି, ରଖିଦେଲି। ସୁଟିଂ କରି ତ। ଏଇଟା ମୋର ଫେଭରେଟ୍।
ଘଣ୍ଟାଟା କଣ ଅଧା ମୁଁ ବସିଥାନ୍ତି, ଚାବିଟା ରଖିଥିଲି। ତମେ ଚାବିଟା ଧରିଲେ କଣଟା?
ଅଫିସ ଖୋଲା ହେଇନି, ଅଫିସ ଖୋଲା ହେଇନି। ସେ ଚାବି ତ ମୋତେ ବି ଦରକାର, ଗୋଟେ ଚାବି ଦଉଥ ହେଲା। ଚାଲ ଚାଲ ଚାଲ। ମମି, ମମି, ସାୟନ ତମ ପାଇଁ କ'ଣ ଆଣିଛି। ସାୟନ, ଆଣିଦେ, ଆଣିଦେ।
ଆଣି ଦେଇଛି କଣ ଗୋଟେ।
ଏଇଠି ଆଣେ, ଆଣେ, ଏଇଠି ଆସୁନୁ, ଏଇଠି। ହଁ, କହ ବୋଉ, ମୁଁ ତମ ପାଇଁ କ'ଣ ଗୋଟେ ଆଣିଦେଇଛି କହ।
ଆଇସ୍କ୍ରିମ୍।
ଓପେନ୍ କରି ବୋଉ ଖୋଇଦେ। ଓପେନ୍ କରି ବୋଉ ଖୋଇଦେ।
କଣ କହିଲ?
ଓପେନ୍ କରି ବୋଉ ଖୋଇଦେ।
ପୁରା ଖୋଲିବ।
ହଁ, ଭେରି ଗୁଡ୍। ଯା, ମାକୁ ଆଣିଦେ ଯା।
ଏଇଟା ଏ
ଆଉ ସେଇଟା ପିନ୍ଧନ୍ତୁ ରେ।
ତାଙ୍କ ଏ ଶାଢ଼ୀରେ ପଡ଼ିଯିବ।
ହେ ଭଗବାନ, କେଡ଼େ ଲୋଭ ଏ ମା ଏଇଟା। ହଁ, କେମିତି ଏମିତି ଲୋଭ ଲୋଭୀୟ କୁକୁର ହେଇଛି ଏଇଟା? ହଁ।
ମତେ ଗୋଟେ ଦଉ।
ଦେ।
ପରା ଏ ବୋପାଲୋ।
ସେ ପଳେଇଲା ଦାଦୁଙ୍କୁ ଦେବା ପାଇଁ। ଖୋଲିଦେଇ ମାମି, ଖୋଲିଦେଇ ଦିଅ। ହଁ, ଖ ଖ ଖ। ଭଲ ଲାଗୁଛି ଅମି? ଖ ଅମି, ଖ। ଭଲ ଲାଗୁଛି? ଶୋଇପଡ଼ିବ କି? ଶୋଇପଡ଼ିବ ନାଇଁ? ସିଧା ଖୋଲ।
ସିଧା।
ସେ ଜରିଟା ଉପରୁ ବାହାର କର।
ବିରିୟାନୀ ହେଇଗଲା।
ହଁ, ମିସ୍ କ'ଣ କହିଲେ?
କହିଛନ୍ତି କି ମୁଁ ମାମାକୁ ନେଇ କରିଦେବି ହେଲା। ତମେ ଏଇ ମୋ ପିଲାକୁ କଣ ପାଇଁ ହଷ୍ଟେଲ ଛାଡ଼ିବ?
କିଏ କହିଲା?
ବାପା।
ବାପା କ'ଣ କହିଲେ?
ନହେଲେ ତମ ଚୁଡ଼ି ସବୁ ତ ଭାଙ୍ଗିଦେବି ପକେଇ ପକେଇ।
ନାଇଁ ଯେ, ପାପା କ'ଣ କହିଲେ? ତୁ ତ ହଷ୍ଟେଲ ଯିବୁ ନା, ପାପା କ'ଣ କହିଲେ?
ହୁଁ?
ପାପା କ'ଣ କହିଲେ?
ମୁଁ ନହେଲେ ମାମାକୁ ମନା କରିଦେବି, ସାଇକେଲ ଆଜି ହଷ୍ଟେଲ ଯିବନି।
ସାୟନ ଆଜି ହଷ୍ଟେଲ ଯିବନି, ବାପା କହିଲେ ମାମାଙ୍କୁ ମନା କରିଦେବି।
ହଁ, ଦିଅ ତମ ଚୁଡ଼ି।
ତ ପୁରା ଆମର ସମସ୍ତେ ଫ୍ୟାମିଲି ମେମ୍ବର୍ସ ଡିସାଇଡ଼୍ କରିଦେଲୁ, ଯେହେତୁ ତ୍ରିଷା ଯାଇଛନ୍ତି।
ଚୁଡ଼ି ଦିଅ।
ନାଇଁ, ମୋ ଚୁଡ଼ି ନାହିଁ। ଯେହେତୁ ତ୍ରିଷା ଯାଇଛନ୍ତି ହଷ୍ଟେଲ ଆଉ ସାୟନ ବି ଯିବ ହଷ୍ଟେଲ, କାହିଁକି ନା ସାୟନ ଟିକେ ପଢ଼ାପଢ଼ି ବି କିଛି କରୁନି, କାହା କଥା ଶୁଣୁନି।
ମୁଁ ତମ ଚୁଡ଼ି ଭାଙ୍ଗିବି।
ଆଉ କ'ଣ ସାୟନ, ଆଉ କ'ଣ? ଆଉ ତୁ କ'ଣ, ଆଉ ନାଇଁ, ତୁ କ'ଣ କ'ଣ ଦୁଷ୍ଟ ହଉଛୁ ମୋତେ ଟିକେ କହିଲୁ। କ'ଣ କ'ଣ ଦୁଷ୍ଟ ହଉଛୁ ଟିକେ କହ।
କିଛି ଦୁଷ୍ଟ ହଉନି।
ହଉଛୁ ନା? ଆଉ ତୁ କ'ଣ ପାଇଁ ହଷ୍ଟେଲ ଯିବୁ?
ହଁ?
ତୁ ହଷ୍ଟେଲ କାହିଁକି ଯିବୁ?
ଏ ଗୋଟେ ଖୁସି ଆଉ।
ଆଉ ଏଇସବୁ କାରଣ ଯୋଗୁଁ ସାୟନ ଯିବ ହଷ୍ଟେଲ, କାହିଁକି ନା ସେ କେବେ ବି ଯାହା ତାକୁ ପଚାରିଲେ ସେ ଷ୍ଟ୍ରେଟ୍ ଆନ୍ସର୍ ଦେଉନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ପାଠ ପଢ଼ିବାରେ ଭୁଲିଗଲାଣି ସିଏ। ଥାର୍ଡ଼ ହେଲା, ହଁ, ବାଇଆ ହେଇଗଲାଣି। ଆଉ ଥାର୍ଡ଼ ହଁ।
ପାଗଳ ବି ହେଇଗଲାଣି। ପାଗଳ ବି ହେଇଗଲାଣି।
ପାଗଳ ବି ହେଇଗଲାଣି।
ଆଉ ଆଉ ମାଛ ବି ହେଇଗଲାଣି।
ଆଉ ହଁ।
ଆଉ ଫାଲତୁ କଥା, ବହୁତ ଅନନେସେରୀ ମାନେ କଥା କହୁଛି। ଆଉ କ'ଣ ଯେ ଖାଇବାରେ ତ ବହୁତ ହି ହଇରାଣ କରୁଛି। ତାର ଫିଗରରୁ ଦେଖି ଆପଣମାନେ ଜାଣୁଥିବେ, ଗାଲ ଯାଇକି ଭିତରେ ପଶିଲାଣି, କ'ଣ ସେ ଆଉ କିଛି ନାହିଁ। ତ ଏଇସବୁ
ସେ ପିସ୍ ମାମା ହଷ୍ଟେଲ ଛାଡ଼ିକି ପଳେଇଛି।
ସେ ଗୋଟେ ଫିସ୍ ରାସ୍ତାରେ ଆସିଲା ବେଳକୁ ଗୋଟେ ଫିସ୍ଟେ ପଡ଼ିଥିଲା। ମୁଁ ମାର୍କେଟ ପାଖରେ ପରିବା ଯେଉଁ ଶାଗ କିଣୁଥିଲି, ସେ ଦେଖିଲା ଗୋଟେ ହଷ୍ଟେଲ, ସେ ଫିସ୍ଟାକୁ ତା ମାମା ହଷ୍ଟେଲରେ ଛାଡ଼ି ଦେଇଥିଲା। ହେଲା, ସେ ପଚାରିଲା, "ପାପା, ଏଇଠି କ'ଣ ଫିସ୍ଟା ପଡ଼ିଯାଇଛି?" ତା ପାପା କହିଲେ, ତା ମାମା ତାକୁ ହଷ୍ଟେଲରେ ଛାଡ଼ି ଦେଇଥିଲା, ତ ସିଏ ପଳେଇ ଆସିଲା ନିଜେ। ବହୁତ ସାରା ତାକୁ କାହାଣୀ କହିଛନ୍ତି। ତ ଏହି ସବୁ କାରଣକୁ ଆଖି ଦୃଷ୍ଟିରେ ରଖି ଆମେ ପୁରା ଫ୍ୟାମିଲି ଡିସାଇଡ଼୍ କଲୁ ଆଉ ତାଙ୍କ ମିସ୍ଙ୍କ ସହିତ କଥା ବି ହେଇଛୁ, ସାୟନ ଯିବ ହଷ୍ଟେଲ।
ଆୟନ ନାହିଁ, ସାୟନ।
ହଁ, ସାୟନ, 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 ସାୟନ ମାନେ ଏଇ ପିଲା, ଏ ପିଲା ଯିବ ହଷ୍ଟେଲ। ଦେଖନ୍ତୁ ଏ ବାଳକ।
ଫିସ୍ ମାମା ଗୋଟେ ହଷ୍ଟେଲ ଛାଡ଼ି ଦେଇଛି କି? ସେ ଭିତରେ ଅଛି କି? ତ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ। ମୋ ସୁଖଦେବ, ମୋ ସୁଖଦେବ, ତା ତା ଉପରେ ସୁଖଦେବ, ସୁଖଦେବ, ତା ତା ଉପରେ ସୁଖଦେବ, ତା ତା ଉପରେ।
ତ ଏଇଠି ଦେଖନ୍ତୁ, ଆମର ଫିସ୍ ହଉଛି। ତାପରେ ଆମର ଏଇଠି ଦେଖନ୍ତୁ, ଡ୍ରାଇ ଫିସ୍ ହଉଛି, ଶୁଖୁଆ। ମୁଁ ଏବେ ସାୟନକୁ ଗାଠି ଦେଇକି ଯାଉ। ମାମା, ମୁଁ ସୁଟିଂ କରୁଛି ନା?
ଆଜି ଟିକେ ଛୋଟ ଛୋଟ ଆଳୁ ଭଜା ହବ, ଖାଇବୁ। ଡାଲମା, ଭାତ, ଛୋଟ ଆଳୁ ଭଜା। ନାଇଁ କି ମା? ଆଉ କଲରା ଭଜା ଅଛି, କଲରା ଭଜା ହବନି, କଲରା ଭଜା ଅଛି। ଛୋଟ ଆଳୁଟା କି ମସ୍ତ ଲାଗିବ, ଓହୋ। ଆମର କେତେଥର ଭଜା ହେଇଗଲାଣି, ମୁଁ ମାନେ ସେୟାର କରିନି, ବଟ୍ ଆଜି ସେୟାର କରିବି। ମା, ସୋରିଷ ମସଲା ଦେଇ ଭାଜିଆ ନା ସାଧା ଭାଜିଆ? ତମେ ଯାହା କହିବ ସେୟା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଛୋଟ ଆଳୁ ଆଜି ଭଜା ହେଉଛି ଆଉ ଡାଲମା ହେଇଛି। ମସ୍ତ ଡାଲମା, ଭାତ, ଆଳୁ ଭଜା। ତ ମସ୍ତ ଗୋଟେ ଡାଲମା ଆଳୁ ଭଜା ପାଗଟେ ଖାଇବୁ ଆଜି। ଓ ଆଉ ଚାଲ ଟିକେ। ହେ ଭଗବାନ, ସାୟନ ଆଇସ୍କ୍ରିମ୍ ଦେଲେନି କି? ଇଏ ବି ଗୋଟେ ଛୋଟ ଛୁଆ, ଦେଖନ୍ତୁ, ଆଇସ୍କ୍ରିମ୍ଟେ ନେଇକି ଆସିଛନ୍ତି।
This is for you. No, this is for Sayan.
Arun ice cream.
This is for you.
ମୁଁ ତ ଏଇଟା 2 ମିନିଟ୍ରେ ଖାଇଦିଇ, 2 ସେକେଣ୍ଡରେ ଖାଇଦିଇ।
ମୁଁ ଖାଲି ପାଟି ଭିତରୁ ନେଇ ବାହାରକୁ କାଢି।
ହଁ, ଚାଲନ୍ତୁ ଦେଖିବା କିଏ ଫାଷ୍ଟ ଖାଇବ। ତମେ ଟାଇମର ଲଗାଅ। ହେ, ଆଜି ତାଙ୍କର ମୋର ଆଇସ୍ ତାଙ୍କର ଖାଇବି, ତୁ ପଛେ ଖାଇ, ତୁ ତ ଖାଇଲୁ ତୋର।
ଖାଇବନି।
ତ ତାଙ୍କର ମୋର ଆଜି ଆଇସ୍କ୍ରିମ୍ ଚ୍ୟାଲେଞ୍ଜ ହବ, ଦେଖିବା କିଏ ଫାଷ୍ଟ ଖାଇବ। ଆଜି ବ୍ଲଗିଂ ଦେଖିଲେ ସାଙ୍ଗମାନେ, ସିଏ ଆହୁରି କ'ଣ କ'ଣ କହିଥାନ୍ତା। ମୁଁ ସେଇଠି ଡାଲମାଟା ବସଉଛି, ଆସିକି ତାର କ'ଣ କ'ଣ କହି ହେଉଛି। ଆଉ ଫିସ୍, ମୁଁ କହିଲି ଫିସ୍ କଥା କ'ଣ ସିଏ କହିଲାଣି, ଫିସ୍ ତ କିଛି ନାହିଁ। ଦେଖିଲା ବେଳକୁ ସେ ବ୍ଲଗିଂ କରୁଛି ମୋ ଶୁକ୍ରି ସୁନା। ତ କାହିଁକି ମୋବାଇଲ ଟାଇମର ସେଟ୍ କର, ଦେଖିବା ଆଇସ୍କ୍ରିମ୍ ଚ୍ୟାଲେଞ୍ଜ।
बेटू तू मेरा बेटू है। Ready, one.
ନାଇଁ, ମୋର ହବ।
ତାକୁ ଗୋଟେ ଦେଇଦିଅ, ସେ ଆମକୁ ଖାଇବା ପାଇଁ ଦବନି, ଆଉ ଥରେ ଆଉ ଗୋଟେ ସେ ଖାଇବ।
ନଥିଲେ ନାହିଁ ନା ତ ଦିଆ।
ହଁ, ଏଇଠି ଠିଆ, ପଛେ ଛିଡ଼ା, ଦେଖିବା କିଏ ଫାଷ୍ଟ ହବ, କିଏ ଶୀଘ୍ର।
ନାଇଁ, ସେଠି ହଁ।
ହଁ।
One, two, three, start.
ସମସ୍ତେ ଫାଷ୍ଟ ହେବେ। ନା, ମୋର ଅଛି, ସେଇ ଜରିରେ ଅଛି। ତମେ ଫାଷ୍ଟ।
ଆଇସ୍କ୍ରିମ୍ ଖାଇଲେ ଲାଗୁନି ଆଇସ୍କ୍ରିମ୍ ଖାଇଲା ଭଳିଆ।
ଖୁଆ, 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 ସବୁ ଖାଇଦିଅ। ହେଲେ ଆଉ ଏତିକି ଅଛି।
ହୁଁ।
ହୁଁ ହୁଁ
ଇଏ ବାବା, ଆହୁରି ଅଛି, ତମେ ସୂର୍ଯ୍ୟ ଖାଅ, ଖୁଆ, ଖୁଆ।
ବଢ଼ିଆ ହବ।
ବାବା।
ମା, ମୁଁ ହାରିଗଲି। କଣ ବସିକି ଖାଉଛନ୍ତି?
ଖାଇଦେ ଖାଇଦେ ଖା।
ନାଇଁ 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 ନାଇଁ, ଦେଲେ ହବନି, ଦେଲେ ହବନି।
ହୁଁ।
ମୋର ଅଛି ନା। କଣ ପାଇଁ ମତେ ଦଉଛ?
ଆଇସ୍କ୍ରିମ୍ ଖାଇବାକୁ ଲାଗୁନି।
ତମେ ଏଇଟା ଆଉ ଗୋଟେ କଣ ପାଇଁ ଆଣିଛ?
ମୁଁ ଖାଇବି ଏଇଟା।
ଦିଟା ତମେ ଖାଇବ ମାମା।
ମାମା ଗୋଟେ।
ମାମା ୱାନ୍। ହଉ, ଖାଆନ୍ତୁ।
ସାଙ୍ଗକୁ ମୁଁ ଦେବିନି।
ନା। ମତେ।
ଖାଇବ ଏଠୁ।
ଛାଟି ଦେଲେ କା।
ପାପା ଫାଷ୍ଟ ହେଇଗଲେ ସାୟନ।
ନା, ମୋ ପେଟ ବି ମୋର ଖାଇବ ନା ନା।
ହେରି।
ନା, ମୁଁ ଖୋଲିବି। ଆଇସ୍କ୍ରିମଟା ବଡ଼ ଟେଷ୍ଟ ଥିଲା, ତମେ ପଡ଼ିକି ମୁଁ ବେକାର କଲି।
ବା, ମତେ ଏଇଟା ଦେଇଦିଅ ନା, ଆଉ ସାଇନ୍ କରିଦେଲ।
ସାୟନ ପାଇଁ ଭଲ ମାନୁଛି, ସାୟନ ଭଲ ଖାଇବ। ଟେଷ୍ଟି ଲାଗେ, ତମେ ଖାଇବାକୁ ଦିଅ।
ଆଉ ଖାଇବ କି?
ନାଇଁ ବାବା, ମୋ ପେଟ ଫୁଲ ହେଇଗଲାଣି।
ମୁଁ ଖାଇବି ସେବନ, ମୁଁ ଖାଇବି।
ହେଇଠି ଖାଉଛ ନା?
ତ ସାଙ୍ଗମାନେ, ଦୁଃଖର ଘଟଣା, ନା ହସି ପାରୁଛି ନା କାନ୍ଦି ପାରୁଛି। ହଉ, ମୁଁ ହାରିଲି ବୋଲି ମୁଁ ତାଙ୍କର ଅଧା ଆଇସ୍କ୍ରିମ୍ ତାଙ୍କୁ ଦେଲି ନା ମୋର।
ମୁଁ କଣ ମନା କଲି?
ହଁ, ବାସ୍।
ନା, କିଏ ମନା କରୁଛନ୍ତି? କିଏ ମନା କରୁନାହାନ୍ତି।
ତ
କିଏ ବି ମନା କର।
ନା, ମୁଁ ଲୁଚେଇକି ଆଣିଲି।
ମୁଁ ଦେଲି।
ସୁପର।
ହଉ, ସରିଲା ସାଙ୍ଗମାନେ। ଯାଉଛି ମମିଙ୍କୁ କହିବି ଆଳୁ ଭଜା, ଭାତ, ଡାଲମା। ୟାମି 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 ୟାମି। କ'ଣ କହିବ କୁହ?
ମୁଁ ସବୁ ଆଇସ୍କ୍ରିମ୍ ଖାଇଦେବି ସମସ୍ତଙ୍କର।
ଆଉ ଗୋଟେ ଅଛି ଫ୍ରିଜ୍ ନା।
ହୁଁ।
ଆଉ
ନା, ମୁଁ ସାୟନର ଆଇସ୍କ୍ରିମ୍ ଖାଇବି। ମୁଁ ସାୟନର ଆଇସ୍କ୍ରିମ୍ ଖାଇବି।
ତମେ ବେଶୀ ସବୁ ଖାଇଲ।
ମୁଁ ଟିକେ ଖାଇବି ସାୟନ।
ସାଇନ୍, କିଏ ୱିନ୍ କଲା?
ବାପା।
ତମ ଯୋଗୁଁ ମୁଁ ଆଇସ୍କ୍ରିମଟା ଆଇସ୍କ୍ରିମ୍ ଖାଇବାକୁ ଲାଗିଲାନି ମତେ, ଦହିବରା ଖାଇଲା ଭଳିଆ।
ତମେ କ'ଣ କହିଲ? ତ ମୁଁ କହିଥିଲି ଚାଲ ଚ୍ୟାଲେଞ୍ଜ କରିବା।
ହଁ।
ମୁଁ କହିଥିଲି।
ହଁ, ମୁଁ 2 ସେକେଣ୍ଡରେ ଖାଇଦେବି।
ମୁଁ କହିଲି ମୁଁ 2 ସେକେଣ୍ଡରେ ଖାଇ, ତମେ କହିଲ ଲୋକେ ଖାଅ, ମୁଁ ମୋର ଏନ୍ଜୟ କରି କରି ଖାଇବି। ମୋ ସହିତ ଚ୍ୟାଲେଞ୍ଜ ଦେଲ।
କିଏ ଚ୍ୟାଲେଞ୍ଜ ଦେବ ବୋଲେ ମୁଁ ଛାଡ଼ିବା ପିଲା ନାହିଁ।
ମୁଁ ବି ଆଇସ୍କ୍ରିମ୍ ଖାଇବାରେ ହାରିବା ପିଲା। ଥଣ୍ଡାଟା ନା ଖାଇପାରୁନି ଆଉ ମିଠା।
2 ସେକେଣ୍ଡ କେମିତି ଖାଇଦେଲି କହିଲ?
ଭାବିଲି କନଫିଡେନ୍ସ।
ପଳା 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 ପଳା, ଟାଟି ଟାଟି।
ମା କଣ କହିଲେ ଜାଣିଛ କି?
ଟାଟି ଟାଟି ହେଇଯାଇଛି।
ମା କ'ଣ କହିଲେ ଜାଣିଛ କି? କହିଲେ ମୋ ପାଇଁ କ'ଣ ପାଇଁ ଆଇସ୍କ୍ରିମ୍ ଆଣିଲ ବେକାର, ମୁଁ ଗୁଡ଼ା ଖୁଡ଼ିକି ଆଣିଦେଇଥାନ୍ତ।
ଆଉ ମୁଁ ସେଇ ପଇସାରେ ଗୁଡ଼।
ସେ ପଇସାରେ ଗୁଡ଼ା।
ହୁଁ, ତ ଗୁଡ଼ାକୁ ଖାଇଥିଲି।
ଆଇସ୍କ୍ରିମଟା ଖା, ଗୁଡ଼ାକୁ ବି ଖାଇ ଖୁଆଇ ଦେଇଦେବି ହେଲା।
50 ଟଙ୍କାର ଆଇସ୍କ୍ରିମ୍ ଯୋଉ ଆଣିଲ, ଗୁଡ଼ାକୁ ଖାଇ ଦେଇଥାନ୍ତ ମତେ।
ଗୁଡ଼ାକୁ ଆଣିଥିଲି ପରା ମା, ସରିଲାଣି ଲୋ। ହଁ, ଚାଟି ଚାଟି ଖାଉଛୁ ନା ଚୋବେଇ ଚୋବେଇ ଖାଇ ଦଉଛୁ ତୁ?
ପିଇ ଦଉଛନ୍ତି ପାଣି କରି କରି।
ସରିଲା ସେଥିରେ ଗୁଡ଼ାକୁ କେବେ ସରିନଥିବ।
ନା, ଟିକେ ଥିବ ଆଉ। ସେ ମା ବେକଅପ୍ ପ୍ଲାନ୍ ରଖିକିରି କହିବେ ନା।
ଆଉ ମାସେ ମାସେ ପୂର୍ବରୁ ବେକଅପ୍ ପ୍ଲାନ୍ ତାର।
ସେ ପରା।
ନା।
ଏ ଏ
ମେସିନ୍ କରି ଜାଣି ଏ ଆମ ସାଇଡରେ ଅଛି ମୋଲ୍ଡିଂ ମେସିନଟା, କରି ଆଣିଦେବି। ବ୍ଲେଡ୍ ଲାଗିଥିବ, ଇଲେକ୍ଟ୍ରିକ ମାରୁ, ଘୁରି ଘୁରି ମାରିଦବ।
ବାତ୍ୟାରେ।
ସେ ସିମେଣ୍ଟ କାଟୁନାହାନ୍ତି, ସିମେଣ୍ଟ କାଟୁନାହାନ୍ତି, ସେ ମେସିନ୍ ଆଣିଦି।
ରୁହ, ମୁଁ ନେଲ୍ କଟର କାଟିଦେଇ।
ହଁ।
ମୋ ପାଇଁ ଆଣନି ସେଟା, ମୋ ପାଇଁ ହାତ କଟିଯିବ।
ଆଉ
କଟୁ ମାର ହାତ, ଆମେ ତ ମାର ହାତଟାକୁ କାଟିଦବା କି ମା?
ଆମ ଘରକୁ ଯାଉନୁ।
ହଁ।
ପାଣିଟା ମନା କଲାଣି।
ଏଇଠି ମାକୁ ବାଡ଼େଇଲେଣି, ବାପା ମାକୁ ବାଡ଼େଇଲେଣି।
ନାଇଲୋ ମା, ମୁଁ ବାଡ଼ିନି ଲୋ, ମୁଁ ବାଡ଼ିନି ଲୋ ମା।
ହାତ ଧରି ନାଇଁ ନାଇଁ ନାଇଁ, ଗାଁକୁ ପଳେଇ। ଏ ମା, ଗାଁକୁ ପଳେଇବ ପରା।
ଏ ମା।
ଏ ମା, ଗାଁକୁ ପଳେଇବ ପରା ତମେ।
ନା, ଏଇଟା ମୋ ମାଟା। ଦା ତୁ ଯା, ଏଇଟା ତୋ ମା ନା, ଏଇଟା ମୋ ମାଟା, ଏଇଟା ମୋ ମାଟା।
ଝିଅ କଥା ହଉଛି ତ ମନ୍ଦିଆ।
ଯ, ତମେ ଗାଁକୁ ପଳେଇ ମା।
ଏଇଟା ମୋ ମାଟା ଲୋ, ଏଇଟା ମୋ ମାଟା। ନାଇଁ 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 ନାଇଁ, ଏଇଟା ମୋ ମାଟା।
ବାଜିଲା ରେ ହୋ।
ତୋ ମାଟା ନାଇଁ, ତୁ ତ ପଳେଇଲୁ, ତୋ ମା ନାଇଁ ବୋଲି କାଲି କହିଲା ତ।
ମୋ ମାଟା, ଏଇଟା ମୋ ମାଟା, ଏଇଟା ମୋ ମାଟା। ମୋ ସୁକୁଡ଼ି ମା, ମୋ ବାଙ୍ଗରି ମା। ହ୍ୟାଲୋ, ଏଇଠୁ ଦବୁ ଚାଉଳ, ଆମେ ଚାଉଳ ଦବୁନି।
ଚାଉଳ ଦଉଛି।
ଆଜି ନଗେଇନ।
ଓ ସନୁ, ସନୁ।